ଲକ୍ଷ୍ମୀସାଗର ସ୍ଥିତ ରେନ ଦ କ୍ଲବ ବାର୍‌ରେ ବୋମାମାଡ଼ ସନ୍ଦେହ। ଲକ୍ଷ୍ମୀସାଗର ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି ରାତି ପ୍ରାୟ 11ଟା 15ରେ କେହି ଦୁର୍ବୃତ୍ତ ବାର ଉପରକୁ ବୋମାମାଡ଼ କରିଥିବା ବାର କର୍ମଚାରୀ କହିଛନ୍ତି। ତିନିଥର ଜୋରରେ ଶବ୍ଦ ହେବା ସହ ବାହାରେ ଧୂଆଁମୟ ହୋଇଯାଇଥିଲା। ଏ ସମୟରେ ପାଖ ଅଞ୍ଚଳରେ କିଛି ଦୃଶ୍ୟମାନ ହୋଇନଥିଲା। ବାରର କିଛି ଭଗ୍ନାବଶେଷ ତଳେ ପଡ଼ି ରହିଛି। ଏହାସହ କିଛି କାଗଜ ଓ ସୁତୁଲି ପଡ଼ିଥିବାରୁ ଏହା ବୋମାର ଅଂଶ ବିଶେଷ ବୋଲି ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତାରୁ ଏଇଭଳି ଘଟିଥିବା ସନ୍ଦେହ ମଧ୍ୟ ହେଉଛି।
ଭିତରେ ଥିଲି, ସାଉଣ୍ଡ ହେଲା, ଧୋ ଢୋ କରି ତିନିଟା ସାଉଣ୍ଡ ହେଲା। ଜଷ୍ଟ ମୁଁ ଆସିକି ବାହାରେ ଦେଖୁଛି କି ଏସବୁ ଭାଙ୍ଗିକି ପଡ଼ିଛି। ତାପରେ ମୁଁ ଯାଇକି ଉପରୁ ଦେଖିଲି କି କାଳେ କିଏ କ'ଣ ବୋମିଂ କରିଥିବ, କ'ଣ କରିଥିବ, ଦେଖିବା ପାଇଁ ଗଲି। ହେଲେ ଏମିତି ଧୂଆଁ ଥିଲା ଯେ ମୋତେ କିଛି ଦେଖା ହିଁ ଗଲାନି। କିଏ କରିଛି ଏଥିରେ କିଛି ଜାଣିବି ନାହିଁ ଏଥିରେ। କିନ୍ତୁ ତିନିଟା ବୋମା ମାଡ଼ ହେଇଛି, ସାଉଣ୍ଡ ହେଇଛି, ଧୋ ଢୋ କରି ତିନିଟା ସାଉଣ୍ଡ ହେଇଛି। କାହାର ପୂର୍ବ ଶତ୍ରୁତା ଥିବ, ସେଇଥିପାଇଁ ନେଇକି କିଛି କରିଥିବେ। 11ଟା 15 ହେବ। ଜଷ୍ଟ ଉପରେ ହିଁ ଅଛି, କାହାର କିଛି ବୋର୍ଡ଼ ହିଁ ହେଲେ ଭାଙ୍ଗିଛି କେବଳ।
ଏ ରୋଡ଼ରେ ଯେଉଁ ବାର ରହିକି ଯେଉଁ ବିଶୃଙ୍ଖଳା ହେଉଛି, ଯେଉଁଟାକି ଆମେ ଯେହେତୁ ଲକ୍ଷ୍ମୀସାଗର ବାସିନ୍ଦା, ଆମେ ରୋଡ଼ ଉପରକୁ ଆଜ୍ଞା ଆସିପାରୁନୁ। ଯେଉଁମାନେ ଆମ ମା ଭଉଣୀମାନଙ୍କୁ ନେଇକି ରୋଡ଼ ଉପରକୁ ଆସିପାରୁନୁ, ଯେଉଁ ଟାଇପ୍ର ଏଠି ବହୁତ ଅସୁରକ୍ଷିତ ଆଜ୍ଞା। ଡିମାଣ୍ଡ ଆମେ କରୁଛୁ ଯେ ଏ ଜାଗାରୁ ଏସବୁ ଆମ ଲୋକାଲ ଭିତରୁ ହଟାଯାଉ, NH ଉପରକୁ ନିଆଯାଉ ଏସବୁ ତକ ବାର।
ମୁଁ ଶୁଣି ବର୍ତ୍ତମାନ ଆସି ପହଞ୍ଚିକି ଦେଖୁଛି, ତା ତ ଦେଖି ବର୍ତ୍ତମାନ ଦେଖୁଛି, ଶୁଣିଲି ଯେ ଏଇଭଳି ଗୋଟେ ଘଟଣା ଘଟିଛି। ଏହାକୁ ବର୍ତ୍ତମାନ ଆଇନ ତାର ତଦନ୍ତ କରିବ, ପୋଲିସ ତାକୁ ତଦନ୍ତ କରିବ। ଏହା ଠିକ୍ କି ଭୁଲ ଏହା ତଦନ୍ତ କରିକି ଯାହା ହେଇଛି ଜଣେଇବ ଆଉ।